ପୁରୁଷ ଶୂନ୍ୟ ପରିବାରକୁ ଶୁଦ୍ଧିକ୍ରିୟା ସହାୟତା ଯୋଗାଇ ଦେଲା ଲାଇଫ୍ ସେଭର୍ସ ଗୃପ ଟ୍ରଷ୍ଟ। କେନ୍ଦୁଝର ସଦର ବ୍ଲକ ପଳାସପଙ୍ଗା ପଞ୍ଚାୟତ ମୋରସୁଆଁ ଗ୍ରାମର ପୁରୁଷ ଶୂନ୍ୟ ପରିବାରର ମୁଖ୍ୟ ଦୂତି ପାତ୍ରଙ୍କ ଅକାଳ ବିୟୋଗ ପରେ ତାଙ୍କ ପରିବାରରେ ବର୍ତ୍ତମାନ ଥିବା ବିଧବା ବୋହୂ ସୀତା ପାତ୍ର ଏବଂ ନାତୁଣୀ ଶ୍ରିୟା ପାତ୍ରଙ୍କୁ ଲାଇଫ୍ ସେଭର୍ସ ଗୃପ ଟ୍ରଷ୍ଟ ପକ୍ଷରୁ ଶୁଦ୍ଧିକ୍ରିୟା ସହାୟତା ଯୋଗାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ, ମୃତକ ଦୂତି ପାତ୍ରଙ୍କ ଏକମାତ୍ର ପୁଅ ଏକ ଘଟଣାକ୍ରମରେ ଅନେକ ବର୍ଷ ହେଲା ମୃତ୍ୟୁବରଣ କରିଥିବା ବେଳେ ବିଧବା ବୋହୂ ଏବଂ ନାତୁଣୀକୁ ଧରି କଷ୍ଟେ ମଷ୍ଟେ ଚଳି ଆସୁଥିଲେ। ସେ ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସମସ୍ତ ଚିକିତ୍ସା ସତ୍ତ୍ୱେ ମୃତ୍ୟୁବରଣ କରିଛନ୍ତି। ଘରେ କେହି ପୁରୁଷ ଲୋକ ନଥିବା ବେଳେ ଦୂତି ପାତ୍ର ସବୁକିଛି ଦାୟିତ୍ୱ ତୁଲାଇ ଏମାନଙ୍କୁ ବଞ୍ଚାଉଥିଲେ। ହେଲେ ଏବେ ତାଙ୍କ ମୃତ୍ୟୁ ପରେ ଏହି ଦୁଇ ଜଣ ଏବେ ଶୁଦ୍ଧିକ୍ରିୟା କରିବାକୁ ମଧ୍ୟ ଅସମର୍ଥ ଥିବା ଖବର ପାଇ ସମାଜସେବୀ ଯୁଧିଷ୍ଠିର ମହାନ୍ତଙ୍କ ତତ୍ତ୍ୱାବଧାନରେ ଆଜି ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ଏକ ଟିମ୍ ତାଙ୍କ ଘରେ ପହଞ୍ଚି ଆବଶ୍ୟକ ଥିବା ସମସ୍ତ ରାସନ ସାମଗ୍ରୀ, ଲୁଗାପଟା ଏବଂ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଆଜି ତାଙ୍କର ଦଶାହ କାର୍ଯ୍ୟ ଥିବାରୁ କେହି ପୁରୁଷ ଲୋକ ନଥିବା କାରଣରୁ ନାତୁଣୀ ଦଶାହ କାର୍ଯ୍ୟ ପାଇଁ ତୁଠକୁ ଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଏହି ପରିବାରର ଏଭଳି ଅବସ୍ଥା ଦେଖି ଟ୍ରଷ୍ଟର ପ୍ରମୁଖ ସଦସ୍ୟ ରବୀନ୍ଦ୍ର ସିଂ ଫୌଜି ଏହି ପରିବାରକୁ ପ୍ରତି ମାସରେ 1000 ଟଙ୍କା ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ପ୍ରମୁଖ ସଦସ୍ୟ ବିଦ୍ୟାଧର ମହାନ୍ତ, ରାଜୀବ ସାହୁ, ଯୁଧିଷ୍ଠିର ମହାନ୍ତ, ରବୀନ୍ଦ୍ର ସିଂ ଫୌଜି, ବିନୋଦ ମହାନ୍ତ, ଚିତ୍ତରଞ୍ଜନ ମହାନ୍ତ, ଦୀନବନ୍ଧୁ ମହାନ୍ତ, ଜଗବନ୍ଧୁ ଗିରି, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଲୀଳାବତୀ ମହାନ୍ତ, ଲୋକନାଥ ଦେଓ, ଯୁଗେଶ୍ୱର ମହାନ୍ତ, ଅଶୋକ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଏହି ସେବା କାର୍ଯ୍ୟକୁ ସମ୍ପାଦନ କରିଥିବା ବେଳେ ଏନେଇ ସ୍ଥାନୀୟ ଗ୍ରାମବାସୀ ଟ୍ରଷ୍ଟକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଗତ ଦିନମାନଙ୍କରେ ଟ୍ରଷ୍ଟ ପକ୍ଷରୁ ଏଭଳି ଅନେକ ଶୁଦ୍ଧିକ୍ରିୟା ସହାୟତା ଯୋଗାଇ ସଦସ୍ୟମାନେ ସମାଜର ଏକ ଭିନ୍ନ ବାର୍ତ୍ତା ବାଣ୍ଟି ଚାଲିଛନ୍ତି, ଯାହାକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଉଥିବା ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁ କହିଛନ୍ତି। ଟ୍ରଷ୍ଟ ପକ୍ଷରୁ ଏଭଳି ମହତ୍ କାର୍ଯ୍ୟ ଆଗକୁ ଜାରି ରଖିବାକୁ ସମସ୍ତ ସଦସ୍ୟଙ୍କ ଭିତରେ ସହମତି ପ୍ରକାଶ ପାଇଥିବା ଆବାହକ ଯୁଧିଷ୍ଠିର ମହାନ୍ତ ପ୍ରକାଶ କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।